ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଜିତ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଲନ୍ତୁ, ଆଜି ସକାଳୁ ଆସିଲା ବେଳକୁ ବର୍ଷା ପଡ଼ୁଥିଲା। ବର୍ଷା ପଡ଼ୁଥିଲା, ଆସିଲେ, ଦୋକାନଟି ଖୋଲିଲେ। ଖୋଲିଲା ବେଳକୁ ତିନି ଜଣ କଷ୍ଟମର ଆସିଗଲେ। ତ ଜଣେ ଜଣେ କରି ସମସ୍ତଙ୍କୁ ଦେଇଦେଲେ। ଦେଇ ଦେଇ ସାରିକିରି ଆମର ଦୋକାନର ନିତ୍ୟକର୍ମ, ମାନେ ଝାଡ଼ୁ ମାରବା, ଓଳେଇବା ଯେଉଁଟାକୁ କୁହାଯାଏ, ସେଟାକୁ କଲେ। କରିସାରିକିରି ପୁଛାପୁଛି ବି ସବୁ କରିସାରିଲେ। କରିକୁରା ସାରିକିରି ତାପରେ ପୂଜା କାମ ଷ୍ଟାର୍ଟ କରିବା। ମାନେ ଦିଦି ଆମର କ୍ୟାମେରାକୁ ଦେଖି ପଚାରିଲେ, ଏଇଟା କ'ଣ ହେଉଛି? ଯେତେବେଳେ ମୁଁ କହିଲି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କ୍ଲିପ୍ ଚାଲିଛି, ତ ଦିଦି ଆମର ଲାଜେଇଗଲେ। ତ ସେ ବି ସାମାନ ନେଇକରି ପଳେଇଲେ। ଆଜି କ୍ଷୀର ଗାଡ଼ି ବହୁତ ଲେଟ୍ରେ ଆସିଛି। ଫାଇନାଲି କ୍ଷୀର ଗାଡ଼ି ପହଞ୍ଚିଛି। କ୍ଷୀର କିଛି ରଖିନେବା, କ୍ଷୀର, ଦହି, ପନିର। ତାପରେ କିଛି ସମୟ ପରେ ଆଳୁ, ପିଆଜ ପୁରା ନୀଲ। ବାପରେ, କଷ୍ଟମର ଯେଉଁ ରାଗ! ପିଆଜ ଆଳୁ ସାଙ୍ଗକୁ ବ୍ରେଡ଼୍ ବି ଖତମ। ବ୍ରେଡ଼୍ ସରିଲା। ତାପରେ କିଛି ସମୟ ପରେ ଟାଇମ୍ ହେଇଥିଲା, ଦୋକାନ ବନ୍ଦ କଲେ, ଘରକୁ ଗଲେ। ଇଏ ମୋର ବେଟା ବିବୁ, ୟା ସହିତ ଟିକେ ଟାଇମ୍ ଦେଲେ, ଖେଳ କୁଦ ମଜା ମସ୍ତି ଟିକେ ଟାଇମ୍ ଦେଇକି କାମ କଲେ। ଖାଇ ଖୁଆ ସାରିଲେ, ରେଷ୍ଟ ନେଲେ, ମାର୍କେଟ ବାହାରିଗଲେ। କ'ଣ ପାଇଁ ନଥିଲା ସାମାନ। ପହଞ୍ଚିଲା ବେଳକୁ ଫ୍ରି ଫାୟାର ଲଭର ତ ଏ ଖେଳୁଛନ୍ତି ଗେମ୍। ତ ମୁଁ ଡାକି ଡାକି ତାଙ୍କୁ କିଲ୍ କରାଇଦେଲି। ଚଲ, ସାମାନ ଦିଅ। ସାମାନ ଦେବା ପାଇଁ ଗଲେ। ସାମାନ ଦେଇସାରି ନେଇସାରିଲେ। ତାପରେ ହେଉଛି ଆଳୁ ଗୋଦାମକୁ ଗଲେ। ଆଳୁ ଗୋଦାମରେ MBBS ପିଲା, ଓ ମାଇ ଗଡ଼୍! ଚଲ। ତାପରେ ପିଆଜ ଦେଖିଲେ। ପିଆଜ ଲଟ୍ରୁ ଗୋଟେ ବସ୍ତା ଚୁଜ୍ କଲେ, ଆଳୁ ଲଟ୍ରୁ ଗୋଟେ ଆଳୁ ବସ୍ତା ଚୁଜ୍ କଲେ। ଭିତରକୁ ଯାଇ ଦେଖିଲା ବେଳକୁ ମାଉସୀ ପୁରା ଲାଲ ଟୁକ୍ ଟୁକ୍ ପିଆଜ ଗୁଡ଼ା ବାଛି ଚାଲିଛନ୍ତି ଖାଲି। ତାପରେ ଆସି ସାମାନ ନେଇକି ଚାଲି ଆସିଲେ। ଦୋକାନ ଖୋଲିଲା ବେଳକୁ ଦୁଇ ଜଣ ପହଞ୍ଚିଗଲେ। ଇଏ କହୁଛନ୍ତି, ମୁଁ ଭିଡ଼ିଓ ଆଗରେ ଆଇଲି, ମୁଁ ଭିଡ଼ିଓ ଆଗରେ ଆଇଲି। ଝଗଡ଼ା ଲାଗିଯାଉଛନ୍ତି। ତାପରେ ଆଳୁ ପିଆଜ ବାଛିକିରି ସେଟ୍ କରିଦେଲେ। ବ୍ରେଡ଼୍ ବି ଆସିଗଲା ସେତେବେଳକୁ। ତାପରେ କିଛି ସମୟ ପରେ ପୁଣି ତିନି ଜଣ ଭଉଣୀ ପହଞ୍ଚିଗଲେ। ଯେତେବେଳେ ଦେଖିଲେ କ୍ୟାମେରା ଲାଗିଛି, ଏଇଟା କ'ଣ ପାଇଁ ଲାଗିଛି, କ'ଣ ହେଉଛି, ଡିଟେଲ୍ ପଚାରିଲେ। ମୁଁ କହିଲି, ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ସୁଜିତ ରଣା ବ୍ଲଗର ନାମରେ, ଭିଜିଟ୍ କରିବ ନା? ହଉ, ଠିକ୍ ଅଛି। ସେମାନଙ୍କୁ ବି ସାମାନ ଦେଲେ। ସାମାନ ଦେଇ ସାରିଲା ବେଳକୁ ପଛଆଡ଼ୁ ଗୋଟେ ଅଟୋ ଲାଗିଗଲା ଯେ କଷ୍ଟମର ଆସିଲେ, ତାଙ୍କରକୁ ବି ସାମାନ ଦେଇଦେଲେ। ଭଉଣୀ ଜଣକ ବ୍ରେଡ଼୍ ଦେଖିକିରି ଏତେ କାବା ଯେ ବ୍ରେଡ଼୍ ଚୁଜ୍ କରିପାରୁନାହାନ୍ତି। ବ୍ରେଡ଼୍ ନେବେ ନା କେକ୍ ନେବେ? ଫାଇନାଲି କେକ୍ ଚୁଜ୍ କଲେ। କେକ୍ ଦୁଇଟି ନେଲେ, ଚାଲିଗଲେ ସିଏ। ତାପରେ ଦିଦି ଜଣେ ଆସିଲେ, ତାଙ୍କର ଖୁଚୁରା ଦରକାର ଥିଲା। ତ ଖୁଚୁରା ତ ମିଳୁନାହିଁ ଆଜ୍ଞା, କ'ଣ କରିବା ଆଉ? 10 ଟଙ୍କା, 20 ଟଙ୍କା ଖୁଚୁରା ଭାରି ସର୍ଟେଜ୍ ମାର୍କେଟରେ। ଏମର୍ଜେନ୍ସି ଥିଲା, 20 ଟଙ୍କା ଦେଲେ, 50 ଟଙ୍କା ରଖିନେଲେ। ତାପରେ ପଛରେ ଦେଖୁଛନ୍ତି ନା, ୟେଲୋ କଲର୍ ଟି ସାର୍ଟଟା ପିନ୍ଧିଛି, ଇଏ ହେଉଛି ରୋହିତ। ୟାକୁ ମୁଁ ରୋହିତ ଡାକେ। କ'ଣ ପାଇଁ? ରୋହିତର ବହୁତ ବଡ଼ ଫ୍ୟାନ୍, ସବୁବେଳେ ରୋହିତର କଥା କୁହେ। ମୋତେ ସେ ହାର୍ଦ୍ଦିକ ପାଣ୍ଡ୍ୟା ଡାକେ। ତ ଠିକ୍ ଅଛି, ମୋତେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଦେଖାଯାଏ? ଯଦି ଦେଖାଯାଏ, କମେଣ୍ଟରେ ନିହାତି ଜଣାଇବେ। ତାପରେ ଦିଦି ବି ଚାଲିଗଲେ। ତାପରେ ଯେ ୟେଲୋ କଲର୍ ଟି ସାର୍ଟ ପିନ୍ଧିଛି ନା ରୋହିତ, ସେ କ'ଣ ନେବ ସେ ନିଜେ ଚୁଜ୍ କରିପାରୁନି। ସେ ସିଜଲିଂ ହଟ୍ କୁରକୁରେ ଖୋଜୁଛି, ପାଉନି। ତ ଫାଇନାଲି ତାପରେ ଚୁଜ୍ କଲା। ଚୁଜ୍ କରିସାରିଲା ପରେ ତାପରେ ପଛଆଡ଼େ ଦେଖୁଛନ୍ତି ନା ପଲସରରେ, ଇଏ ମୋ ବଡ଼ ଭାଇ। ବଡ଼ ଭାଇ ଆସିଥିଲେ ଦୋକାନକୁ, ସାମାନ ନେଲେ, ସାମାନ ନେଇକରି ଚାଲିଗଲେ। ଏ ଭଉଣୀ ଜଣକ ବି ଆସିଥିଲେ, ସାମାନ ନେଲେ, ଚାଲିଗଲେ। ଆମ ଭାଇ ଜଣକ ଆଇଲେ, ପଚାରିଲେ ଦୋକାନ କେତେ ପର୍ଯ୍ୟନ୍ତ ଖୋଲା ଅଛି, ଲେଟ୍ ହେଇଗଲାଣି ନା। ତାପରେ ସେ ଗଲେ, ମୁଁ ଆଗରୁ ଯାଇକରି ଆସେ, ସାମାନଟା ନେଇକରି ଯିବି। ଫାଇନାଲି ରୋହିତ ବି ସାମାନ ନେଇକରି ଗଲା। ଏ ପଛରେ ଦେଖୁଛନ୍ତି ନା ଲେଡ଼ିଜ୍ ଜଣକ, ସିଏ ଆମର ରୁମ୍ ଦୋକାନର ଅନର୍। ସେ ଚାଲିଗଲେ। ତାଙ୍କର କାଷ୍ଟମର ଜଣେ ଆସିଥିଲେ, ଲେଡ଼ିଜ୍ ଆମର ଟେଲରିଂର। ତ ମୁଁ ତାଙ୍କରକୁ ଡାକିଦେଲି, ସେ ଚାଲିଗଲେ ତାଙ୍କର କାଷ୍ଟମରକୁ ନେଇକି। ତାପରେ ଏଇ ଦୁଇ ଜଣ ସାର୍ଙ୍କୁ ଦେଖୁଛନ୍ତି ନା, ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛନ୍ତି, ସେମାନେ ରିସେପସନ୍ କାହାର ଆସିଥିଲେ। ବର୍ଷା ପଡ଼ୁଥିବାରୁ ସେମାନେ ଟିକେ ହୋଲ୍ଡ କଲେ। ତାପରେ ଏଇ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିଛନ୍ତି ଆମ ସାର୍ ଜଣକ, ସେ ତାଙ୍କର ସାମାନ ନେବା ପାଇଁ ଡିସ୍କସ୍ କଲେ, ସାମାନ ନେଲେ, ପେମେଣ୍ଟ କଲେ, ତାପରେ ଚାଲିଗଲେ। ତାପରେ ଯାଇ ସାରିଲା ପରେ ବର୍ଷା ଏତେ ମାତ୍ରାରେ ବଢ଼ିଗଲା, ପାୱାର କଟ୍, ପବନ, ବର୍ଷା, ଓ ଭାଇରେ କି ବର୍ଷା! କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟେ ପରେ ବର୍ଷା ଛାଡ଼ିଲା। ତାପରେ ଭାବି ଜଣକ ଯେ ସ୍କୁଟି ପାଖକୁ ଗଲେ, ସିଏ ଆସିଲେ। ଆସିଲା ପରେ ଦେଖିଲେ ଯେ କ୍ୟାମେରା ଲାଗିଛି, ସେ ଟିକେ ପ୍ରଥମ ଲାଜେଇ ଗଲେ। ତାପରେ ତାଙ୍କର ଯାହା ଗ୍ରୋସରୀ ଆଇଟମ୍, ଆଳୁ, ପିଆଜ ବଗେରା ବଗେରା ସେସବୁ ନେଲେ। ନେବା ପାଇଁ ରେଡ଼ି ବି କଲେ। ବ୍ୟାଗ୍ ଭୁଲି ଯାଇଥିଲେ, ପୁଣି ଆଉଥରେ ସ୍କୁଟି ଗଲେ, ବ୍ୟାଗ୍ ନେଇକିରି ଆସିଲେ। ତାପରେ ତାଙ୍କର ଏଇ ଦୁଇଟି ପୁଅ ଅଛନ୍ତି ନା, ତ ଏମାନେ କ୍ୟାମେରାକୁ ଦେଖି ବହୁତ ଏକ୍ସାଇଟେଡ଼। ସବୁବେଳେ ଏନି ଟାଇମ୍ ଟିକେ ଟିକେ କ୍ୟାମେରାକୁ ଅନଉଥାନ୍ତି, କ'ଣ କହିବେ କ'ଣ ନାହିଁ। କ୍ୟାମେରା ଅଫ୍ ଯେତେବେଳେ କଲି, ସେତେବେଳେ "ହାଇ ଗାଇଜ୍, ହାଇ ଗାଇଜ୍" ବହୁତ କହିଲେ। କ୍ୟାମେରା ଅନ୍ ଥିଲାବେଳେ କିଛି କହିଲେ ନାହିଁ। ଠିକ୍ ଅଛି। ତାପରେ ପଛଆଡ଼େ ଯାହା ଆଣ୍ଟି ଜଣକ ଠିଆ ହେଇଛନ୍ତି ନା, ତାଙ୍କରକୁ ପଚରେଇକି ତାଙ୍କରକୁ ବି ସାମାନ ଦେଇଦେଲେ। ସ୍କୁଟି ପାଖରେ ଦେଖୁଛନ୍ତି ନା, ଅଟା ଧରି ଠିଆ ହେଇଛନ୍ତି, ସେ ଆମ ଟୁଟୁ ଭାଇ, ତାଙ୍କର ବି ସାମାନ ଦେଇଦେଲେ। ତାପରେ ଏଇ ଭଉଣୀ ଜଣକ ଆସିଲେ, ତ ସିଏ ବି ତାଙ୍କର ସାମାନ ଚୁଜ୍ କଲେ। ସାମାନ ଚୁଜ୍ କରିସାରିଲା ପରେ ମଝିରେ ମଝିରେ କ୍ୟାମେରାଟାକୁ ଦେଖାଉଛନ୍ତି, ଏଇଟା କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ କ୍ୟାମେରା ଲାଗିଛି। ମୋତେ ଫାଇନାଲି ଲାଷ୍ଟ ପଚରେଇ ବି ଦେଲେ, କ୍ୟାମେରାଟା କ'ଣ ପାଇଁ ଲାଗିଛି।
ମୁଁ ତାଙ୍କର କହିଲି, ଆମର ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ ଓପନ୍ ହେଇଛି ନୂଆ, ତ ନିହାତି ଭିଜିଟ୍ କରିବ, ସବସ୍କ୍ରାଇବ୍ କରିବ। ସିଏ ବି ଯେତେବେଳେ ଜାଣିଲେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ହେଉଛି, ସିଏ ବି ଲାଜେଇକି ପେମେଣ୍ଟ କରିକି ସିଏ ବି ପଳେଇଲେ। ଏ ଦୁଇ ଭଉଣୀ ଜଣକ ବି ଆଇଲେ, ଏନକୁ ବି ସାମାନ ଦେଇକି ଛାଡ଼ିଦେଲେ। ବାରିପଦା ବଜାରର ବି ଗାଡ଼ି ଲାଗିଛି, ତାଙ୍କର ମାଲ ବି ଅନଲୋଡ଼ ହେଇଗଲା। ତାଙ୍କର ସିଷ୍ଟମେଟିକ୍ ଫର୍ମାଲିଟି ଯାହା ବି ଥିଲା ତାଙ୍କର ଫିଲ୍ଅପ୍ କରି ସେମାନଙ୍କୁ ବି ଛାଡ଼ିଦେଲେ। ରାତି ବି ବହୁତ ହେଇଗଲାଣି, ତ ବ୍ଲଗ୍ଟି ଏଇଠି ଲାଷ୍ଟ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପକ୍କା ନିହାତି କରିବେ। ହର ହର ମହାଦେବ।